ଆଜି ସିମ୍ପଲ୍ ଇଟିଲିକେ ଆଉ ଟିକେ ହେଲ୍ଦି ଆଉ ଟେଷ୍ଟି କରି ବନାମା। ତ ଏଥିର୍ ଲାଗି ମୁଇଁ ଇଟିଲିର ଯେନ୍ ପିଠଉରେ ବେକିଂ ପାଉଡ଼ର ଟିକେ ଦେଇ ଦଉଛେଁ ଆଉ ଏଟାକେ ଟିକେ ସାନି କରି ଘେ ରଖିଦେମା। ତାର୍ ଭିତରେ ଆମେ ଭେଜିଟେବୁଲ୍ ମାନଙ୍କୁ କାଟିଦେମା, ସିମଲା ମିର୍ଚ, ଆଲୁ, ଗାଜର, ଯାହା ଯାହା ବି ଘରେ ଥିବା ତୁନ୍ ଶାଗକେ କାଟିଦେମା। ଆଉ ଯେନ୍ ଆମେ ପିଠଉ ରଖିଥିଲା, ପିଠଉକେ ଅଲଗା ଖୁରି ଗୁଟେ ନିକେ ଉଲଚି ଦଉଛେଁ। ଅଧାକେ ମୁଇଁ ସାଧା ବନାମି, ଅଧା ଭେଜିଟେବୁଲ୍ ବାଲା ବନାମି। ହେଥିର୍ଲାଗି ଅଧାକେ ଖୁରି ଗୁଟେକେ ଉଲଚି ଦେଲି। ତାର୍ପରେ ଆମେ ଯେନ୍ ଭେଜିଟେବୁଲ୍ କାଟି କରି ରଖିଥିଲା, ଏସବୁ ଭେଜିଟେବୁଲ୍କେ ଏ ପିଠଉରେ ମିଶେଇଦେମା। ନୁନ୍ ଟିକେ ଦେଇ ଦଉଛେଁ। ତାପରେ ଏଇଟାକେ ଆମେ ଭଲ୍ କରି ଫେଣ୍ଟି ଦେମା, ଯାହାଦ୍ୱାରା କି ଏଇଟା ଆଉ ଟିକେ ହାଲକା ହେଇଯିବା। ଜହ ଉଷାସ ହେଲେ ଜହ ଭଲ୍ ଲାଗ୍ବା। ବନେଇକେ ଫେଟି ସାରିଲା ପରେ ଇଟଲି ଛାଞ୍ଚରେ ତେଲ ଟିକେ ଟିକେ ଦେଇ ଦଉଛେଁ। ଆଉ ତାରପରେ ଆମେ ଯେନ୍ ପିଠଉ ରେଡ଼ି କରି କରି ରଖିଥିଲା, ସେ ପିଠଉକେ ଏ ଛାଞ୍ଚରେ ଦେଇଦେମା। ତାର ଉପରେ ମିର୍ଚା ଗୁଣ୍ଡ ଟିକେ ଟିକେ ପକେଇ ଦଉଛେଁ। ଯଦି ଛୋଟ ଛୁଆମାନଙ୍କର ଲାଗି ବନଉଥିବେ ବେଲେ ମିର୍ଚା ଗୁଣ୍ଡ ନେଇ ଦେବେ। ତାରପରେ ଇଟଲି ଛାଞ୍ଚରେ ଏଇଟାକେ ଆମେ ଦେଇଦେମା। ଆଉ ସିଝବାର୍କେ ଛାଡ଼ିଦେମା। 10-15 ମିନିଟ୍ ପରେ ଟିକେ ଚେକ୍ କରି ଦେଖ୍ମା। ଯଦି ପିଠଉ ନି ଲାଗୁଛେ ବୋଲେ ଏଇଟା ରେଡ଼ି ହେଇଗଲାନ। ତାପରେ ଏଇଟାକେ ସାଇଡ଼୍ ଆଡ଼େ ରଖିଦେମା। ଆଉ ଗୋଟେ କଢ଼େଇରେ ତେଲ ଟିକେ ଦେଇଦେମା। ତେଲ ଗରମ ହେଲା ପରେ ଏଥିନ୍ ସୋରଷୋ ଦେମା, ମିର୍ସିଙ୍ଗା ପତର, ଆଉ ଶୁଖା ମିର୍ଚା। ଏଟା ହେଇଗଲା। ତାପରେ ଆମର ଇଟଲି ବି ଯେନ୍ଟା ବନେଇ କରି ରଖିଥିଲା, ଟିକେ ସିତିଲି ଯାଇଥିବାନ। ସିତିଲି ଗଲା ପରେ ଖୋଲିଲେ ଠିକ୍ ହେସି। ତାପରେ ଇଟଲି ମାନଙ୍କୁ ଖୋଲିଦେମା। ଆଉ ଇଟଲି ଥି ସେ ପରଝନା ଯେନ୍ ବନେଇକରି ରଖିଥିଲା, ତାକେ ପରଝିଦେମା। ଏନ୍ତା କରି ବନାବେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି, ଛୁଆମାନେ ବି ବହୁତ ପସନ୍ଦ କରବେ। ବହୁତ ସଫ୍ଟ ବି ହେଇଛି ଇଟଲି, ବଢ଼ିଆ ଟେଷ୍ଟି ଦିଶୁଛେ ନା?